ବର୍ତ୍ତମାନ ଆମେ 6 ଜଣ ସାଙ୍ଗ ବାହାରି ଯାଇଛୁ କୋରାପୁଟ ଅଭିମୁଖେ। ଭାଇ, କ'ଣ କହିବି, କୋରାପୁଟରେ ପହଞ୍ଚିଲା ପରେ ନା କିଛି ବି ମିଳିଲାନି ଭାଇ। ଚାହା ଟିକେ ପିଇବା ଭାରି କଷ୍ଟ ହେଇଗଲା। ଯାହା ହଉ, ସେ ସକାଳେ ଚାହା ମିଳୁ ମିଳୁ ମୋତେ ଟିକେ ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ, ଆଉ ବ୍ଲଗ୍ଟା ଆରମ୍ଭ କରିଦେଇଥିଲି। ମୋର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିଦେଇକି ମୋତେ ମ୍ୟାଗି ଖାଇବା ବି ଆମର ତା ସହିତ ଆରମ୍ଭ ହେଇଯାଇଛି। ଯେହେତୁ ଆମେମାନେ ସମସ୍ତେ ଭୋକରେ ଥିଲୁ ଯେ ଆମେ ଭାବୁଥିଲୁ କି ଆମକୁ ଖାଇବା ପତ୍ର ସବୁ ମିଳିଯିବ, କିନ୍ତୁ କିଛି ମିଳିଲାନି। ଏଠୁ ମନ ଏରିଆ କ'ଣ କଲେ, ଗୋଟେ ବଢ଼ିଆ ପୋଜ୍ ଦେଇକି ଆସିଲେ। ତାଙ୍କ ମନ ଏତେ ଖୁସି, ଏତେ ଖୁସି ଯେ ସେ ଆଉ ସହିପାରିଲେନି। ଦେଖ, ଶେଷରେ ଶିବ କ'ଣ କଲେ ନା, ମକା ଖାଇବା ପାଇଁ, ମକା ଖାଇବା ଭିତରେ ସେ ମୋତେ ଗୋଟେ ଭିଡ଼ିଓଟା ଆରମ୍ଭ କରିଦେଇଥିଲେ। ସେତିକି ନୁହଁ, ମନୁବାବୁ ମଧ୍ୟ ଯାହା ହଉ ତାଙ୍କ ଭିଡ଼ିଓ ଦେଖି ମୋତେ ସାଙ୍ଗମାନେ ଏଇଭଳିଆ ଖୁସି କିଏ ସହିପାରିବ କହିଲେ ଦେଖି। ଯେତେ ଚେଷ୍ଟା କରୁଥିଲେ ମଧ୍ୟ ମୁଁ ମୋ ବ୍ଲଗ୍ଟାକୁ ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିଥିଲି।
ଠିକ୍ ସେ
ସମୟରେ ଆମେ ପାହାଡ଼ର ଉପରକୁ ଉପରକୁ ଯେତେ ଯାଉଥିଲୁ, ଆମକୁ ସେତେ ଆହୁରି ମଜା ଲାଗୁଥିଲା। ଯେହେତୁ ଆମ ପାଖରେ ସମୟର ଅଭାବ ଥିଲା, ତ ଆମେମାନେ କିଛି କରିପାରୁନଥିଲୁ। ତ ଗୋଟେ ଦିନ ଭିତରେ ଯେତିକି ବୁଲିବା କଥା ଦେଓମାଳି ବହୁତ ବୁଲି ଯାଇଥିଲୁ, ଆଉ ଆପଣମାନଙ୍କୁ ଦେଖେଇ ଦେଇଛୁ। ଓ क्या लुक है भाईजान, ये है दोस्त लोग का प्यार। ଆଉ ସେଇ କିଛି ସମୟ କି କିଛି ମୁହୂର୍ତ୍ତ ଭିତରେ ଆମେ ସବୁ ନିଜ ପାଖରେ ହଜି ଦେଇଥିଲୁ ସେ ଜାଗା ଯାଇ ପହଞ୍ଚି ସାରିଲା ପରେ। ବର୍ତ୍ତମାନ ଦେଖନ୍ତୁ ସେ ଜାଗାର ଦୃଶ୍ୟ। ଓ କି ମନଲୋଭା ଦୃଶ୍ୟ! ଏ ମନଲୋଭା ଦୃଶ୍ୟ ଦେଖିକି ଛାତି ମୋର କ'ଣ କ'ଣ ହେଇଯାଉଛି ଭାଇ, କିଛି କହି ହେଉନି। ଓ କି ସୌନ୍ଦର୍ଯ୍ୟ! ଇଚ୍ଛା ଲାଗୁଛି କି ଯେମିତିକି ସେ ଜାଗାରୁ ନ ଫେରିବା ପାଇଁ, ସେ ଜାଗାରେ ଗୋଟେ ଘର କରି ରହିବା ପାଇଁକା। ଓ କି ସୁନ୍ଦର ସେ ପରିବେଶ! ଧନ୍ୟବାଦ, ଧନ୍ୟବାଦ।